ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my YouTube channel Future Job Odisha. ତ ସୋ ଫ୍ରେଣ୍ଡ, ଦେଖନ୍ତୁ ନା, ବହୁତ ବଡ଼ ଏକ ନିଯୁକ୍ତି ଆସିଅଛି, ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ କ୍ଲର୍କ 2023। ତ ଓଡ଼ିଶା ସରକାରଙ୍କର ନିଯୁକ୍ତି ଆପଣଙ୍କ ପରମାନେଣ୍ଟ ରହିବ। ଆପଣ ଯଦି କେବଳ +3 ଟିଏ ପାସ୍ କରିଛନ୍ତି, ତାହେଲେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେଇପାରିବେ। ତ ଆପଣ +3ରେ ଯଦି ଆର୍ଟ୍ସ କିମ୍ବା ସାଇନ୍ସ ହେଉ ବା କମର୍ସ ହେଉ, ଇଭେନ୍ କରିଛନ୍ତି, ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି, ତାହେଲେ ଏଇ ପୋଷ୍ଟଟିକୁ ଆପଣ ଆପ୍ଲାଏ କରିପାରିବେ। ତା ସହିତ ବହୁତ ବଡ଼ ଏକ କଥା, ଏଥିରେ ସାଲେରୀ ମଧ୍ୟ 63,200ରୁ ଷ୍ଟାର୍ଟିଂ ହୋଇ ଷ୍ଟାର୍ଟ ସାଲେରୀ, ଆପଣଙ୍କର ଷ୍ଟାର୍ଟିଂ ସାଲେରୀ 63,200 ରହିବ। ତ ଏହାକୁ ଓଡ଼ିଶାର ସମସ୍ତ ପିଲାମାନେ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏଇ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଅଫିସିଆଲି ନୋଟିଫିକେସନ୍ଟି କ'ଣ ରହୁଛି। ତ ଫ୍ରେଣ୍ଡ, ଯଦି ଆପଣ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ତ ଆସନ୍ତୁ ଦେଖିବା ନୋଟିଫିକେସନ୍ଟି କ'ଣ। ସୋ ଫ୍ରେଣ୍ଡ, ଦେଖନ୍ତୁ, ସର୍ବପ୍ରଥମେ ଆପଣ ଗୁଗଲ୍ କିମ୍ବା କ୍ରୋମ୍କୁ ଯିବେ। ଗଲା ପରେ ସେଠି ମେନଲି ଟାଇପ୍ କରିବେ, odishagovjob.inକୁ ଟାଇପ୍ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ୱେବସାଇଟ୍ କି ଖୋଲିଯିବ। ଦେଖନ୍ତୁ, ଗୋଟେ ତିରଙ୍ଗା ଚିହ୍ନ ଅଛି, ଓଡ଼ିଶା ଗଭ୍ଟ ଜବ୍। ତ ଓଡ଼ିଶା ଗଭ୍ଟ ଜବ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ତ ଦେଖନ୍ତୁ, ଯେତେବେଳେ ଆପଣ କ୍ଲିକ୍ କରିବେ, ତାପରେ ଆଉ ଗୋଟେ ପେଜ୍ ଖୋଲିବ, ଯେଉଁଠି ଆପଣ ଭେରାଇଟି ଟାଇପ୍ର ପୋଷ୍ଟ ଆପଣ ପାଇପାରିବେ। ଦେଖନ୍ତୁ, ଯେମିତିକି 10th job, ତା ସହିତ ସ୍କୁଲ ଜବ୍, ତା ସହିତ ତହସିଲ ଅଫିସ୍ ଜବ୍, ତା ସହିତ ଭିଲେଜ ଲେଭେଲ୍ ଜବ୍। ଏମିତି ପ୍ରାୟ ଆପଣଙ୍କୁ ପୋଷ୍ଟ ଦେଖିବାକୁ ମିଳିବ। ଅଙ୍ଗନବାଡ଼ି ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ତାପରେ ସରକାରୀ ବ୍ଲକ ଜବ୍, ବୁଝିପାରିଲେ? ତାପରେ ଆପଣ ଯଦି ସ୍କ୍ରଲ୍ କରି ତଳକୁ ଆସିବେ, ଇଭେନ୍ ଆପଣ ଲୋଡ଼ ମୋର୍ ଉପରେ କରିବେ, ଯଦି ଶୋ ହେଉନି, ଇଭେନ୍ ଆପଣ ଦେଖିପାରିବେ। ଦେଖନ୍ତୁ, ସବୁ ପ୍ରକାର ଆପଣଙ୍କୁ ଏଠି ଜବ୍ ଦେଖିବାକୁ ମିଳିପାରିବ। ତା ସହିତ ଦେଖନ୍ତୁ, ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ ଅଛି ଲେଫ୍ଟ ସାଇଡ଼୍ରେ, ଯେଉଁଟା ଓଡ଼ିଶା ଡିଷ୍ଟ୍ରିକ୍ଟ କ୍ଲର୍କ ରିକ୍ରୁଟମେଣ୍ଟ 2023, ସାଲାରୀ 63,200 ପର୍ ମନ୍ଥ ଲେଖା ହେଇଛି। ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ନା, ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ କ୍ଲର୍କ ରିକ୍ରୁଟମେଣ୍ଟ ଖୋଲିଗଲା ଆପଣଙ୍କ ଆଗରେ। ତ ଦେଖନ୍ତୁ, ସେ କହିଛି ନା, Officer of the District Judge ନା Nabarangpur recently invited for a latest job vacancy ସେ କହିଛି, ବୁଝିପାରିଲେ? ଯେଉଁ ପୋଷ୍ଟ କେଉଁଟା ନା ଷ୍ଟେନୋଗ୍ରାଫର, ଜୁନିୟର କ୍ଲର୍କ ଆଉ ଜୁନିୟର ଟାଇପିଷ୍ଟ ନା apply through offline application mode ରହିବ, ଠିକ୍ ଅଛି। ଏବାଉଟ୍, ଏଇଟା ହେଉଛି ବ୍ଲକ୍ ଲେଭେଲ୍ ଜବ୍ ରହିବ, ଠିକ୍ ଅଛି। ତାପରେ ଦେଖିବା ଆର ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ କ୍ଲର୍କ ରିକ୍ରୁଟମେଣ୍ଟ। ଦେଖନ୍ତୁ, ଆର ଡିଟେଲ୍ସ, ଅର୍ଗାନାଇଜେସନ୍ ନେମ୍ ରହିବ ଯେଉଁଟା Office of the District Court, Nabarangpur. Types of job ଦେଖନ୍ତୁ, ପରମାନେଣ୍ଟ ରହିବ ଆପଣଙ୍କର, permanent category Odisha government job ଏହା ଗୋଟେ। ତ name of the post stenographer ରହିବ, ତା ସହିତ ଜୁନିୟର କ୍ଲର୍କ ଆଉ ଜୁନିୟର ଟାଇପିଷ୍ଟ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅଫଲାଇନ୍ ରହିବ, ସ୍ପିଡ଼ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟ। ଆପଣ ସ୍ପିଡ଼ ପୋଷ୍ଟ ହିଁ କରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ହୁ can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, ବେସିକାଲି ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ଓଡ଼ିଶାରେ ହିଁ ରହିବ ପୋଷ୍ଟିଂ। ତା ସହିତ ଲାଷ୍ଟ ଡେଟ୍ ଦେଖନ୍ତୁ, ଲାଷ୍ଟ ଡେଟ୍ ହେଉଛି 11 August. Gender both male and female, ଉଭୟ ପୁରୁଷ ଓ ମହିଳା ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏବେ କଥା ହେବା ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରେ। ଦେଖନ୍ତୁ ନା, କ୍ୟାଣ୍ଡିଡେଟ୍ ମଷ୍ଟ have complete ନା graduate +3 if in any stream, arts, science, commerce, ଦୁଇ ତିନିଟା ଯାକ ଭିତରୁ ଆପଣ ଯେକୌଣସି ଗୋଟେ ୟୁନିଭର୍ସିଟିରେ ଯଦି ପଢ଼ିଥିବେ, ତ ଇଭେନ୍ ଆପଣ ଆପ୍ଲାଏ କରିପାରିବେ। ତାପରେ ସେ କହିଛି ଇନଫର୍ମେସନ୍ ଏବାଉଟ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଲା, please check notification PDF। ତାପରେ ଦେଖିବା ଏଜ୍ ଲିମିଟ୍ କ'ଣ ରହିବ ଆର। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣ ମିନିମମ୍ 18ରୁ 38 ବର୍ଷ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କ ଏଜ୍ ରିଲାକ୍ସନ୍ ମଧ୍ୟ ଅଛି। ଆପଣ ଜାଣିଥିବେ, OBC 3 ବର୍ଷ, SC ST 5 ବର୍ଷ, ଫର୍ ଏକ୍ସ ସର୍ଭିସମ୍ୟାନ୍ 5 ବର୍ଷ, PWD ବର୍ଗରୁ SC ST ଯଦି ହେଇଥିବେ ଆପଣ 15 ବର୍ଷ ଏତିକି। ଆର ସାଲେରୀ ଆପଣ ଦେଖନ୍ତୁ, ସାଲେରୀ ବି ଫର୍ ଷ୍ଟେନୋଗ୍ରାଫର ସାଲେରୀ ରହିବ ଆପଣଙ୍କର 25,500ରୁ 81,100 ପର୍ ମନ୍ଥ ରହିବ।
ଫର୍ ଜୁନିୟର କ୍ଲର୍କ ଆପଣଙ୍କର 19,900ରୁ 63,200। ଫର୍ ଜୁନିୟର ଟାଇପିଷ୍ଟ ରହିବ ଆପଣଙ୍କର 19,900ରୁ 63,200। କ୍ଲର୍କ ଆଉ ଟାଇପିଷ୍ଟର ସାଲେରୀଟା ଟିକେ ସେମ୍ ରହିବ। ତାପରେ ଦେଖିବା ଏକ୍ଜାମ୍ ପାଟର୍ନ କ'ଣ ରହିବ। ଆର ଏକ୍ଜାମ୍ ଯେଉଁ ପ୍ୟାଟର୍ନ କ'ଣ ରହିବ ଦେଖନ୍ତୁ। ପାର୍ଟ ୱାନ୍ରେ English language 100 mark and 2 hour। ସେକେଣ୍ଡରେ ଆରିଥମେଟିକ୍ରେ ଆପଣଙ୍କର ମେଟ୍ରିକ୍ କ୍ଲାସ୍ ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଆସେ, ଆପଣ 100 ମାର୍କ ଆଣ୍ଡ 2 ଆୱାରରେ ଦେବେ। ଜେନେରାଲ ନଲେଜ ବି 100 ପଡ଼ିବ। ତାପରେ ପାର୍ଟ ଟୁରେ ଆପଣ ଦେଖନ୍ତୁ ନା କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଯେଉଁଟା ପ୍ରାକ୍ଟିକାଲ 100 ମାର୍କ ରହିବ। ପାର୍ଟ ଥ୍ରୀରେ ଭାଇବା ଭୋସ୍ ଟେଷ୍ଟ ରହିବ ଆପଣଙ୍କର 45 ମାର୍କ। ବୁଝିଲେ ତ? ଏତିକି ଯେଉଁ ପିଲା କ୍ଲିୟର କରିଲେ ସେମାନେ ଜବ୍ ପାଇବେ। ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ। ଷ୍ଟେନୋଗ୍ରାଫର ତିନିଟା ପୋଷ୍ଟ ଅଛି, ଜୁନିୟର କ୍ଲର୍କ 11ଟା ପୋଷ୍ଟ ଅଛି, ଜୁନିୟର ଟାଇପିଷ୍ଟ ତିନିଟା ପୋଷ୍ଟ ଅଛି। ଯେଉଁମାନେ ଇଣ୍ଟରେଷ୍ଟ କ୍ୟାଣ୍ଡିଡେଟ୍, ଇଭେନ୍ ଆପଣମାନେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ଫ୍ରି ଅଛି। ଜେନେରାଲ, EWS, Ex service ସବୁ ଟୋଟାଲ୍ ଅଲ୍ ଫ୍ରି ଅଛି। SC, ST start କରି PHW, general, EWS ସବୁ ଅଲ୍ ଟୋଟାଲ୍ ଫ୍ରି ଅଛି। ତ ଆପଣମାନେ ଟ୍ରାଏ କରନ୍ତୁ, ପୋଷ୍ଟଟିକୁ ପକାନ୍ତୁ। ତାପରେ ଦେଖନ୍ତୁ ନା ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ ରିକ୍ରୁଟମେଣ୍ଟ 2023 ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣଙ୍କୁ କ'ଣ ଦରକାର ପଡ଼ିବ। ତ ଦେଖନ୍ତୁ, ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେଉଁଟା ମେନସନ୍ ସାର୍ଟିଫିକେଟ୍ ଥିବ, certificate indicate the date of birth, ଯେଉଁଟା ଆପଣ HSC certificate ଦେବେ। ତା ସହିତ colour passport, caste certificate, residency ଏସବୁ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, District Court recruitment important date, apply start ହେଇସାରିଛି ଅଲରେଡ଼ି। ତାର ଲାଷ୍ଟ ଡେଟ୍ ହେଉଛି 11 ଅଗଷ୍ଟ। ତାର ଆଡ଼ମିଟ୍ କାର୍ଡ଼ ଆଉ ଏକ୍ଜାମ୍ ଅପକମିଂ ଅଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣ District Court recruitment important note ଦିଆହେଇଛି ନା before submit the form, properly fill the application for a ଆପଣଙ୍କୁ ପ୍ରପରଲି ସେ ଡେଟ୍ ପୂର୍ବରୁ ମେନସନ୍ କରିବାର ଅଛି। ଇଭେନ୍ ଆପଣ ଯଦି ଚାହୁଁଛନ୍ତି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଲିଙ୍କ୍ ପଢ଼ିବା ପାଇଁ, ଇଭେନ୍ ଆପଣ ଏଠି କ୍ଲିକ୍ କରିକି ନୋଟିଫିକେସନ୍କୁ ପୁରା ଫୁଲ୍ ରିଡ୍ କରିପାରିବେ। ନୋଟିଫିକେସନ୍ରେ ଆପଣଙ୍କର ଅଫଲାଇନ୍ର ଯେଉଁ ଫର୍ମ ଥିବ, ଫର୍ମକୁ ଆପଣମାନେ ଫିଲ୍ଅପ୍ କରିକି ଆପ୍ଲାଏ କରିବେ। ତା ସହିତ କିଛି ବି ଯଦି କ୍ୱାରି ଥିବ, ଆପଣମାନେ ଡାଇରେକ୍ଟ DM କରିପାରିବେ। ତ ରହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।